ଦେହାନ୍ତ ହୋଇଛି ଏକ ବିମାନ ଦୁର୍ଘଟଣାରେ। କିନ୍ତୁ ଯେଉଁ ବିଷୟକୁ ନେଇ ବର୍ତ୍ତମାନ ଆଲୋଚନା କରାଯାଉଛି, ତଦନ୍ତ ତ ଚାଲିଛି କି କେମିତି ଏ ଦୁର୍ଘଟଣା ହେଇଥିବ, କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ଖବର ଆସି ପହଞ୍ଚୁଛି କି ବାରାମତୀ ନିକଟରେ ଏୟାର ଷ୍ଟ୍ରିପ୍ରେ ଯେଉଁଠି ଲ୍ୟାଣ୍ଡିଂ କରିଥାନ୍ତା ବିମାନ, ଇଏ ତାର ସେକେଣ୍ଡ ଆପ୍ରୋଚ୍ ଥିଲା, ସେକେଣ୍ଡ ଆଟେମ୍ପ୍ଟ ଥିଲା। ୟା ପୂର୍ବରୁ ମଧ୍ୟ ଗୋଟେ ଥର ଆଟେମ୍ପ୍ଟ ନେଇଥିଲା, କିନ୍ତୁ ବୋଧହୁଏ ଲ୍ୟାଣ୍ଡିଂ କରିପାରିନଥିଲା। କ'ଣ ବାସ୍ତବିକ ଟେକ୍ନିକାଲ ଏରର ଥିବ ନା ପାଇଲଟଙ୍କର କିଛି ତ୍ରୁଟି ଥିବ? କ'ଣ ଅନୁମାନ ବର୍ତ୍ତମାନ ସମୟରେ କରାଯାଇପାରେ, ଯଦିଓ କିଛି ତଦନ୍ତ ପରେ ଯାଇ ସ୍ପଷ୍ଟ ହେଇପାରିବ ଏ ବାବଦରେ?
ଏକ୍ଜାକ୍ଟଲି, ତଦନ୍ତ ପରେ ଏକ୍ଜାକ୍ଟଲି ସ୍ପଷ୍ଟ ହବ। ଦେଖନ୍ତୁ, ଦିଟା ସିଚୁଏସନ ହେଇପାରେ। ଯାହା ଜଣାପଡୁଛି, ଇନିସିଆଲ ଇନପୁଟ ଥିଲା ସକାଳ 8:52, 8:50 ସମୟ ବୋଧେ ଫଗ୍ ଥିଲା, ବହୁତ ଡେନ୍ସ ଫଗ୍ ଥିଲା ବୋଲି କୁହାଯାଉଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ମଧ୍ୟ ସେଠାରେ ବହୁତ ପ୍ରକାର ମାନେ କୁହୁଡ଼ି ବହୁତ ହେଇଥିଲା। ଆଉ ଏଇ ଯୋଉ ବାରାମତୀର ଏୟାରଫିଲ୍ଡ କଥା କୁହାଯାଉଛି, ଏଇଟା ମଧ୍ୟ ସାଇଜରେ ଗୋଟେ ଛୋଟ ଏୟାରଫିଲ୍ଡ। ତେଣୁ ଏଠି ଏକ୍ଜାକ୍ଟଲି ଲ୍ୟାଣ୍ଡିଂ କରିବା ପାଇଁ ଅନେକ ସମୟରେ
ବିମାନ ଦୁର୍ଘଟଣାରେ ଅଜିତ ପାୱାରଙ୍କର ଦେହାନ୍ତ ହୋଇଛି। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ଆଜି ବାରାମତୀ ନିକଟରେ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବିମାନ ଦୁର୍ଘଟଣାରେ ଅଜିତ ପାୱାରଙ୍କ ମୃତ୍ୟୁ ପରେ ଏବେ ସବୁଆଡ଼େ ଶୋକର ସମ୍ବାଦ ଖେଳିଯାଇଛି ଏବଂ ସମସ୍ତେ ଦୁଃଖରେ ଅଛନ୍ତି, ସମସ୍ତେ ଘଟଣାକୁ ନେଇ ମର୍ମାହତ ଅଛନ୍ତି, ବ୍ୟଥିତ ଅଛନ୍ତି। କେମିତି ଏ ଦୁର୍ଘଟଣା ଘଟିଲା, ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ ବାରମ୍ବାର ଉଙ୍କି ମାରୁଛି। ତେବେ ଦୁର୍ଘଟଣା ପରେ ଅଜିତ ପାୱାରଙ୍କର ଦେହାନ୍ତ ହୋଇଛି ଏବଂ ଯେଉଁ ହସ୍ପିଟାଲରେ ବର୍ତ୍ତମାନ ତାଙ୍କର ମର ଶରୀର ରଖାଯାଇଛି, ସେଠି ମଧ୍ୟ ବହୁତ ଭିଡ଼ ଦେଖିବାକୁ ମିଳିଛି। ବହୁତ ସଂଖ୍ୟାରେ ତାଙ୍କର ସମର୍ଥକମାନେ, ଲୋକମାନେ ଯାଇ ପହଞ୍ଚିଛନ୍ତି ତାଙ୍କର ଶେଷ ଦର୍ଶନ କରିବା ପାଇଁ। ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କର ଦେହାନ୍ତ ପରେ ପୁରା ମହାରାଷ୍ଟ୍ରରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଏବଂ ମହାରାଷ୍ଟ୍ର ସରକାରଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନବୀସ ମଧ୍ୟ ତିନିଦିନିଆ ଶୋକ ଘୋଷଣା କରିଛନ୍ତି। ରାଜ୍ୟରେ ତିନିଦିନିଆ ଶୋକ ପାଳନ କରାଯିବ। ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କର ପରଲୋକରେ ସମସ୍ତେ ଶୋକ ବ୍ୟକ୍ତ କରିଛନ୍ତି। ଦେବେନ୍ଦ୍ର ଫଡ଼ନବୀସଙ୍କ ଠାରୁ ଆରମ୍ଭ କରି ଏକନାଥ ସିନ୍ଦେ ଏବଂ ବହୁ ବିଶିଷ୍ଟ ବ୍ୟକ୍ତି ଆଜି ଅଜିତ ପାୱାରଙ୍କୁ ମନେ ପକାଉଛନ୍ତି। ଏଭଳି ଏକ ଦୁଃଖଦ ଘଟଣା ଆଜି ସକାଳୁ ସକାଳୁ ଘଟିବ କେହି କେବେ ଭାବିନଥିଲେ। ଜିଲ୍ଲା ପରିଷଦ ନିର୍ବାଚନର ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଯାଉଥିଲେ ଅଜିତ ପାୱାର ଏବଂ ଏହି ସମୟରେ ଏ ଦୁର୍ଘଟଣା ହେଇଥିଲା। ଏ ଏଆଇ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏଆଇ ଚିତ୍ର ଦେଖିବା ପରେ ଆପଣ ଅନୁମାନ କରନ୍ତୁ କି ଦୁର୍ଘଟଣା କେମିତି ହେଇଥିବ। 8ଟା ପରେ ପରେ ଇଏ ବିମାନଟି ଉଡ଼ାଣ ଭରିଥିଲା ମୁମ୍ବାଇରୁ 8:10 ପାଖାପାଖି ଏବଂ ଏହା ଯେତେବେଳେ ବାରାମତୀ ନିକଟରେ ପହଞ୍ଚିଥିଲା, ବାରାମତୀରେ ଇଏ ଲ୍ୟାଣ୍ଡିଂ କରିବାର ଥିଲା, ଓହ୍ଲାଇବାର ଥିଲା, ସେତେବେଳେ ଯାହା କୁହାଯାଉଛି କି ପ୍ରଥମେ ଲ୍ୟାଣ୍ଡିଂ ପାଇଁ ଉଦ୍ୟମ କରିଥିଲା, କିନ୍ତୁ ଲ୍ୟାଣ୍ଡିଂ ସଫଳ ହୋଇପାରିନଥିଲା। ପୁଣି ଥରେ ଲ୍ୟାଣ୍ଡିଂ ପାଇଁ ପ୍ରଚେଷ୍ଟା କରିଥିଲେ ପାଇଲଟ ଏବଂ ସଫଳ ଲ୍ୟାଣ୍ଡିଂ ନ ହେବାରୁ ବିମାନଟି କ୍ରାସ୍ ହୋଇଥିଲା। ବିମାନଟି କ୍ରାସ୍ ହେବା ପରେ ଜୋରଦାର ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ଏତେ ଜୋର ହୋଇଥିଲା କି ଦୂର ଦୂର ପର୍ଯ୍ୟନ୍ତ ଏଠୁ ଗୋଟେ ଧୂଆଁର ବହୁଳ ମାତ୍ରାରେ ଆସ୍ତରଣ ଉପରକୁ ଉଠିଥିବାର ଦେଖିବାକୁ ମିଳିଲା। ବିସ୍ଫୋରଣର ଶବ୍ଦ ମଧ୍ୟ ସ୍ଥାନୀୟ ଲୋକମାନେ ଶୁଣିଥିଲେ। ତୁରନ୍ତ ସେ ନିକଟକୁ ଦୌଡ଼ି ଯାଇଥିଲେ ଏବଂ ଦେଖିଲା ବେଳକୁ ବିସ୍ଫୋରଣରେ ବିମାନଟି ସମ୍ପୂର୍ଣ୍ଣ ଭାବରେ ଛାରଖାର ହୋଇଯାଇଛି। ବିମାନଟି ନିଆଁ ଲାଗି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ବିକ୍ଷିପ୍ତ ହୋଇଯାଇଛି ବିମାନର ବହୁତ ଅଂଶ। ତାପରେ ଧୀରେ ଧୀରେ ଜଣାପଡ଼ିଲା କି ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ବିମାନରେ କେଉଁମାନେ ଥିଲେ। ଏବଂ ଯେତେବେଳେ ଖବର ଆସିଲା କି ବିମାନରେ ଅଜିତ ପାୱାର ମଧ୍ୟ ଯାତ୍ରା କରୁଥିଲେ, ସମସ୍ତେ ଭାଙ୍ଗି ପଡ଼ିଥିଲେ, ସମସ୍ତେ ଦୁଃଖିତ ହୋଇଥିଲେ। ତାପରେ ତୁରନ୍ତ ରେସ୍କ୍ୟୁ ଟିମ୍ ମଧ୍ୟ ପହଞ୍ଚିଥିଲେ, ତାଙ୍କୁ ରେସ୍କ୍ୟୁ କରାଯାଇଥିଲା। ହସ୍ପିଟାଲ ବାହାରେ ଏ ଭିଡ଼ ଆପଣ ଦେଖିପାରୁଛନ୍ତି, କେତେ ସଂଖ୍ୟାରେ ଲୋକମାନେ ହସ୍ପିଟାଲ ବାହାରେ ବର୍ତ୍ତମାନ ଭିଡ଼ ଜମାଇଛନ୍ତି ଅଜିତ ପାୱାରଙ୍କର ଶେଷ ଦର୍ଶନ କରିବା ପାଇଁ।
ନିଶ୍ଚିତ ଭାବରେ ଇଏ ହେଉଛି ସେଇ ବାରାମତୀ ହସ୍ପିଟାଲର ଦୃଶ୍ୟ, ଯୋଉଠି ହସ୍ପିଟାଲ ବାହାରେ ଅସଂଖ୍ୟ ତାଙ୍କର ହେଉଛି ପ୍ରଶଂସକ, ସମର୍ଥକ ଏବଂ ନେତା ସେଠି ଏକାଠି ହୋଇଛନ୍ତି, ଠୁଳ ହୋଇଛନ୍ତି, କାରଣ ଏଇ ଜାଗାରେ ହିଁ ବର୍ତ୍ତମାନ ଅଜିତ ପାୱାରଙ୍କର ମରଶରୀର ରହିଛି। ତେଣୁ ବର୍ତ୍ତମାନ ହସ୍ପିଟାଲ ବାହାରେ ଆପଣ ଭିଡ଼ ଦେଖିପାରୁଛନ୍ତି ଯେ କେମିତି ସମର୍ଥକମାନେ, ପ୍ରଶଂସକମାନେ, ନେତା କର୍ମୀ ସମସ୍ତେ ଉପସ୍ଥିତ ଅଛନ୍ତି। ସେପଟେ ଅଜିତ ପାୱାରଙ୍କ ବାସଭବନରେ ବି ସମାନ ଭିଡ଼ ବର୍ତ୍ତମାନ ଜମିଛି, କାହିଁକିନା ହୁଏତ ବାରାମତୀରୁ ବର୍ତ୍ତମାନ ତାଙ୍କୁ ତାଙ୍କ ବାସଭବନକୁ ବି ନିଆଯାଇପାରେ। ତେଣୁ ବର୍ତ୍ତମାନ ଗୋଟିଏ ପରେ ଜଣଙ୍କ ପରେ ଜଣେ ନେତା ଆସି ବାରାମତୀରେ ପହଞ୍ଚୁଛନ୍ତି। ମହାରାଷ୍ଟ୍ରର ନେତାମାନେ ମଧ୍ୟ ବାରାମତୀରେ ଆସି ପହଞ୍ଚୁଛନ୍ତି, କାହିଁକିନା ଶେଷ ଦର୍ଶନ ପାଇଁ ସମସ୍ତେ ବର୍ତ୍ତମାନ ଆକୁଳ ଏବଂ ଶେଷ ଥର ପାଇଁ ନିଜ ପ୍ରିୟ ନେତାଙ୍କୁ ଶେଷ ଦର୍ଶନ କରିବାକୁ ବର୍ତ୍ତମାନ ପ୍ରଶଂସକ, ସମର୍ଥକମାନେ ଭିଡ଼ ଜମାଇଛନ୍ତି। ତେଣୁ ଆଜିର ଯୋଉ କହିପାରିବା ଯେ ସକାଳ ସମୟରୁ ଯୋଉ ବଡ଼ ଖବର ଆସିକି ପହଞ୍ଚିଥିଲା ଯେ ମୁମ୍ବାଇରୁ ବାରାମତୀ ଅଭିମୁଖେ ବାହାରିଥିଲେ ଅଜିତ ପାୱାର, କିନ୍ତୁ ଏ ଯାତ୍ରା ତାଙ୍କର ଶେଷ ଯାତ୍ରା ଥିଲା, ଏହା ହୁଏତ କେହି ବି କଳ୍ପନା କରିନଥିଲେ। ତେଣୁ ଏଭଳି ଗୋଟିଏ କହିପାରିବା ଯେ ଅକାଳ ବିୟୋଗ, ମାତ୍ର 66 ବର୍ଷ ଅଜିତ ପାୱାରଙ୍କର। ଇଏ ରାଜନୀତିରେ ଲମ୍ବା କ୍ୟାରିୟର, ରେକର୍ଡ ଥର ପାଇଁ, ଅର୍ଥାତ୍ କହିବା ଯେ ଛଅ ଛଅ ଥର ସେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ବାରାମତୀ ବିଧାନସଭା ଆସନରୁ 7 ଥର ବିଧାୟକ ହୋଇଛନ୍ତି। ଏପରିକି ମହାରାଷ୍ଟ୍ର ସରକାରରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ ବି ତାଙ୍କ ହାତରେ ଥିଲା। ଅର୍ଥ ବିଭାଗ, ଆଉ ହେଉଛି କହିପାରିବା ଯେ ହେଉଛି ସମ୍ପଦ ବିଭାଗ ତ ଏନେଇକି ମଧ୍ୟ ଥିଲା।
ତେଣୁ ଅନେକ କହିପାରିବା ଯେ ବିଭାଗରେ, ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମଧ୍ୟ ତାଙ୍କର ହେଉଛି ଦଖଲ ଥିଲା, ତାଙ୍କର ଦବଦବା ଥିଲା। ତେଣୁ ମହାରାଷ୍ଟ୍ର ସରକାରରେ ନିଜେ ଅଜିତ ପାୱାର ସମ୍ଭାଳୁଥିଲେ।
ଆଚ୍ଛା, ଇଏ ଗୋଟେ ପଟର ଦୃଶ୍ୟ ଆମେ ଦେଖାଉଛୁ, ହସ୍ପିଟାଲ ପାଖରେ କେମିତି ଭିଡ଼ ଜମିଛି ଏବଂ କେତେ ସଂଖ୍ୟାରେ ଲୋକମାନଙ୍କର ଏଠି ଭିଡ଼ ଆପଣମାନେ ଦେଖିପାରୁଛନ୍ତି ଅଜିତ ପାୱାରଙ୍କ ଶେଷ ଦର୍ଶନ କରିବା ପାଇଁ। ଯଦି ଇଏ ବିମାନ ଦୁର୍ଘଟଣା କେଉଁଠି ହେଇଥିଲା, କେତେବେଳେ ହେଇଥିଲା, ତାକୁ ନେଇକି ଆଲୋଚନା କରାଯାଉଛି ଏବଂ ବିମାନ ଦୁର୍ଘଟଣା ଯେଉଁ ରନୱେରେ ହେଇଥିଲା ବାରାମତୀ ନିକଟରେ, ସେଇ ରନୱେକୁ ଟେବୁଲ ଟପ୍ ରନୱେ ବୋଲି କୁହାଯାଏ। କ'ଣ ଏ ଟେବୁଲ ଟପ୍ ରନୱେ ଏବଂ କାହିଁକି ଇଏ ଟେବୁଲ ଟପ୍ ରନୱେ ସବୁବେଳେ ଗୋଟେ ଦୁର୍ଘଟଣାର ଆଶଙ୍କା ବଢ଼ିଯାଏ ଏଭଳି ସ୍ଥିତିରେ, ବା ଇଏ କେତେ ବିପଜ୍ଜନକ ଥାଏ, ସେଠି ଲ୍ୟାଣ୍ଡିଂ କରିବା କେତେ ଚ୍ୟାଲେଞ୍ଜିଂ ଥାଏ, ଏ ବାବଦରେ ଅଧିକ ସୂଚନା ଦେବା ପାଇଁ ମୋ ସହିତ ଯୋଡ଼ି ହେଉଛନ୍ତି ମୋର ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା। ବିକ୍ରମ, ଦର୍ଶକମାନଙ୍କୁ ଟିକେ ବୁଝାନ୍ତୁ କି ଏ ଯେଉଁ ଟେବୁଲ ଟପ୍ ରନୱେ କଥା ବିଭିନ୍ନ ସମୟରେ ଚର୍ଚ୍ଚା କରାଯାଏ, କାହିଁକି ଏ ଟେବୁଲ ଟପ୍ ରନୱେ ଟିକେ ଚ୍ୟାଲେଞ୍ଜିଂ ଥାଏ ଲ୍ୟାଣ୍ଡିଂ କରିବା ସମୟରେ, କାହିଁକି?